ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ସଠିକ୍ ଟାଇମ୍ରେ ସବୁତକ ଭିଡ଼ିଓ ପହଞ୍ଚିବ। ତ ଆଜି ତ ହେଉଛି ଶୁକ୍ରବାର ଆଉ ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଲି ଅଫିସ୍ ଯିବା ପାଇଁକା। ତ ଖିଆପିଆ ବି ସବୁ ପୁରା ରେଡ଼ି, ଖାଲି ଯିବା ଆମେ ବାହାରିବା। ଟାଇମ୍ ପାଖାପାଖି ହେଇଗଲାଣି 8:35। ତ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ଯେତେ ଡେରି କରୁଛି ସେତେ ଡେରି ହେବ। ଜଲ୍ଦି ଯିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଘରୁ ଆଉ ଏବେ ଯାଉଛି, ପାଖାପାଖି ହେଇଗଲାଣି ମୁଣ୍ଡ ବ୍ରିଜ୍। ଆଉ ବର୍ଷା ବି ହେଲାଣି, ଧୀରେ ଧୀରେ ଝିପି ଝିପି ବର୍ଷା ହେଉଛି, ପାଣି ବି ଜୋରରେ ବଢ଼ୁଛି। କାଲି ଛୁଟି ଅଛି, ତ କାଲି ଯିବା ଦେଖିବାକୁ ଆମେ ଯେଉଁଠି ବସୁ, ଯେଉଁଠି କାଳୀ ବିଦ୍ୟା ବୋଲିକା, ତ ସେଠି ଦେଖିବା। କାଲି ଯିବା, କେମିତି କ'ଣ ପାଣି ହେଇଛି କ'ଣ, ବୁଲି ବାଲିକି ଆସିବା। ଆଉ ତ ଏବେ ପାଇଁ ତ ଆମେ ଯିବା ଚାଲ ଅଫିସ୍। ବହୁତ ଜୋରରେ ତ ବର୍ଷା ଟିକେ ଟିକେ ଧୀରେ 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 ବଢ଼ିଲାଣି। ବାଟରେ ଠିଆ ହେଇକି ଗୋଟେ ଗୋଟେ ରେନିକୋଟ୍ ପିନ୍ଧିବାକୁ ପଡ଼ିବ। ଆଉ କ'ଣ ଆଉ କରିବା, ଘରେ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା। ଏମିତିରେ ବି ବ୍ୟାଣ୍ଡେଜଟା ବି ଖୋଲା ହେଇଯାଇଛି ଯେ ଖାଲି ଟେପ୍ ଦ୍ୱାରା ଲଗା ହେଇଛି, ତ ସେଥିପାଇଁକା ଭୟ ଲାଗୁଛି। ଦେଖିବା ଚାଲ କ'ଣ ହେଉଛି। ଆଉ
ଅଫିସରେ ପହଞ୍ଚି ଯାଇଥିଲି 9:20ରେ। ଦେନ୍ ଆସିଲା ବେଳକୁ ଭାଇ ଆସିଥିଲେ ଭାରି। ତ ଆଉ ସେତେବେଳେ ତ ଭିଡ଼ିଓ ଆଉ ବନେଇ ପାରିନଥିଲି। ଆସିଲା ପରେ କାମ ଲାଗିଗଲେ। ଆପଣମାନେ ତ ଜାଣିଥିବେ ଆଜି ଶୁକ୍ରବାର, ତ ଶୁକ୍ରବାର ମାନେ ମୋର ବହୁତ ହି କାମ। ତ ବର୍ତ୍ତମାନ ତ ଲଞ୍ଚ ସାରିକି ବସିଛି ଜଷ୍ଟ। ଟାଇମ୍ ଏବେ ପାଖାପାଖି ହେଇଗଲାଣି 2:15। ତ ଆମ ସାର୍ ଜଷ୍ଟ ଗଲେ ଖାଇବା ପାଇଁକା ଆଉ ମୁଁ ଏବେ ବର୍ତ୍ତମାନ ବସିଛି। ଆଉ କ'ଣ କରିବା, ବସି ଆଉ ଟିକେ ଯାଉ, 2:45 ପାଖାପାଖି ହେଲେ ରେଷ୍ଟ ନେଇସାରିଲା ପରେ କାମ କରିବାକୁ ଭଲ ଲାଗିବ। ରେଷ୍ଟ ନ ନେଲେ ଖାଇସାରିକି ଜମା ଭଲ ଲାଗୁନି। ତ ବର୍ତ୍ତମାନ ବସିଛି, ଦେହଟା ବି ଟିକେ ନା କ'ଣ ହେଉଛି ନା ଟିକେ ୱିକ୍ ଲାଗୁଛି, ପେଟଟା ଟିକେ ନା କାଟୁଛି, କାହିଁକିନା ଇଆଡ଼ୁ ସିଆଡ଼ୁ ଖିଆ ଖିଇ କଲା ନା ପେଟ କାଟୁଛି। ବର୍ତ୍ତମାନ ବସିଛି, ଏଠି ଯାଉ କାମ ଷ୍ଟାର୍ଟ କରିବା। ଦେନ୍ 2 ଦିନ ଖଣ୍ଡେ ଏବେ ସଟରଡେ, ସଣ୍ଡେ, ସେକେଣ୍ଡ ସଟରଡେ ଅଛି ଆଉ ସଣ୍ଡେ ଅଛି, ତ ଏଇ ଅଫିସ୍ ବନ୍ଦ ଅଛି, ତ ଆମକୁ ଯାହା ବି ହେଲେ ଆସିବାକୁ ପଡ଼ିବ କାଲି। ଦେନ୍ ଦେଖିବା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରୁଛି। ଆଉ ଏବେ ତ ବର୍ତ୍ତମାନ ବସିଛି। ଦେନ୍ ଯଦି ବାହାରକୁ ଯିବାର ଅଛି, ତ ଇଞ୍ଜୁରି ଅଛି ଗୋଟେ, ମୁଁ ନେଇକି ଯିବି କି ଭାଇ ନେଇକି ଯିବି ଠିକ୍ ଠିକଣା ନାହିଁ, କି ସିଏ ନେଇକି ଯିବେ, ଆଇଦର ମୁଁ ନେଇକି ଯିବି, ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ନେଇକି ଯିବୁ। ଦେନ୍ ଘରକୁ ଯିବା ଆଉ। ଓକେ। ତ ଫ୍ରେଣ୍ଡସ୍, ଏବେ ମୁଁ ଇଞ୍ଜୁରି ଦେବାକୁ ଆସିଥିଲି, ଯେମିତି କହୁଥିଲି ସେତେବେଳେ ଅଫିସରେ ଇଞ୍ଜୁରି ଦେବାକୁ ଆସିବାର ଥିଲା, ତ ଏବେ ଦେଇ ସାରିଲିଣି ଆଉ ଏବେ ଯାଉଛି ବର୍ତ୍ତମାନ ଅଫିସକୁ। ବର୍ଷା ବି ବହୁତ ଜୋର ଆସିଲାଣି, ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ପଳେଇବା, କାମ ତ ସରିଲାଣି, ନେଇକି ଅଫିସଟାକୁ ଯିବା ଭାରି, ଦେନ୍ ଘରକୁ ଯିବା ଆଉ।
ମୁଁ ଅଫିସରୁ ବାହାରିକି ଆସିଲିଣି ଭାରି। ତ ଅଫିସରୁ ବାହାରିଲି ଠିକ୍ 5ଟାରେ, ଆଉ ଏବେ ତ ଟାଇମ୍ ହେଇଗଲାଣି 5ଟା 15, 15 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଆସିକି ପାଖାପାଖି ବିଡ଼ାନାସୀ କ୍ରସ୍ କରିଗଲି ଆଉ ଏବେ ତ ଯାଉଛି। ରୋଡ଼ ବି ବହୁତ ଜାମ୍ ଥିଲା, ସେଥିପାଇଁ ଭିଡ଼ିଓ ତ ଏଠି ବନେଇ ପାରିନଥିଲି ଆଉ ଡେରି ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଭୋକ ବି ଜୋର ହେଲାଣି, କଣ ଦେଖିକି ବାଟରେ ଖାଇବା। ଆଉ ଏବେ ତ ଯାଉଛି, ଆସିଲା ବେଳେ ଟିକେ ଟିକେ ଝିପି ଝିପି ବର୍ଷା ହେଉଥିଲା, ଆଉ ବର୍ତ୍ତମାନ ବର୍ଷା ବର୍ଷା କିଛି ନାହିଁ। ଚାଲ ଏବେ ପଳେଇବା। ଆଉ କ'ଣ, ତ ଯାଉଛନ୍ତି ଆମ ଭାଇମାନେ ପାଣି ଢାଳିବା ପାଇଁକା, ଦୂର ବାଟ କୋଉଠିକି ଯାଉଛନ୍ତି ଆଜି। ପାଣି ଉଠେଇଛନ୍ତି ମାନେ ନିହାତି 2 ଦିନ ଖଣ୍ଡେ ଚାଲିବେ, 3 ଦିନ, ଶୁକ୍ର ଶନି ରବି 3 ଦିନ ଚାଲିବେ। ତ ଏବେ ଚାଲ ଆମେ ଯିବା, ଡାଇରେକ୍ଟ ଘରେ ପହଞ୍ଚିବା, ଦେନ୍ କଥାବାର୍ତ୍ତା ହେବା ଆଉ।
ଗୋଟେ ହୁଅ ନା କ'ଣ?
13 ପ୍ରୋ ପ୍ଲସ୍ଟା ଦେଖୁଥିଲେ ଯେ ଥାଉ, ପଛରେ ଆଉ ଯାଉ ଦେଖିବି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 7:20 ଆଉ ମୁଁ ଅଫିସରୁ ଆସିକି ପହଞ୍ଚିଥିଲି ଠିକ୍ 5:45। ଆସିସାରିଲା ପରେ ପିଲାମାନେ ଟ୍ୟୁସନ୍ ପଳେଇ ଆସିଥିଲେ, ତ ଆମମାନେ ସେମାନଙ୍କୁ ଟ୍ୟୁସନ୍ କଲି ଆଉ କିଛି ଜଳଖିଆ କରିକି ଆସିଥିଲି ବାଟରେ।
ତ ଏବେ ତ ନା ଖିଆପିଆ କିଛି କରିବିନି, ଯାଉଛି ବର୍ତ୍ତମାନ ରେଷ୍ଟ ନେବି। ତ ଏବେ ଟାଇମ୍ ହେଇଗଲାଣି, ତ କହୁଥିଲି ଯେମିତି 7:20 ହେଇଗଲାଣି। ତ ମୁଁ ଯାଉଛି ଏବେ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଓକେ, ଚલો।
ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଗଲାଣି 10:30। ତ ମୁଁ ଏବେ ଡିନର୍ କରିସାରିଲିଣି। ଆଉ ସେତେବେଳେ ଯେମିତି କହୁଥିଲି ଆଉ ଭିଡ଼ିଓ କ'ଣ ବନେଇବା ବୋଲିକା, ତ ଶୋଇ ପଡ଼ିଥିଲି। ତ ଏବେ ଟିକେ ଡିନର୍ ସାରିକି ଆସିଲି। ଆଉ ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଭିଡ଼ିଓଟାରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ମୋର ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।